କାବୁ ହେଲା ବାଘ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଛୁରୀ ଓ ଗାଈ ମାରି ଖାଇବା ସହ ଆତଙ୍କ ଖେଳାଇଥିବା କଲରାପତରିଆ ବାଘକୁ କାବୁ କରିଛି ନୂଆପଡ଼ା ବନ ବିଭାଗ। ନୂଆପଡ଼ା ଜିଲ୍ଲା ସିଲାରୀବାହାଲ ଗାଁର ଏକ କୁସୁମ ଗଛ ତଳେ ଅସୁସ୍ଥ ଅବସ୍ଥାରେ ବସିଥିବା ବାଘକୁ ଜାଲ ପକାଇ ଧରାଯାଇଛି। କଲରାପତରିଆ ବାଘକୁ ଅଂଶୁଘାତ ହୋଇଥିବା ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅସୁସ୍ଥ ହୋଇପଡ଼ିଥିବା ବାଘକୁ ଚିକିତ୍ସା ପାଇଁ ଏକ ଗାଡ଼ିରେ ଡିଏଫ୍ଓଙ୍କ ଅଫିସକୁ ମଧ୍ୟ ନିଆଯାଇଥିବା ସୂଚନା ମିଳୁଛି। ଡିଏଫ୍ଓ ଅଫିସରେ ଅସୁସ୍ଥ ବାଘର ଚିକିତ୍ସା କରାଯାଉଛି। ସୁସ୍ଥ ହେବା ପରେ ଏହାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଡିଏଫ୍ଓ କହିଛନ୍ତି। ଆଜି ସକାଳେ ଅସୁସ୍ଥ କଲରାପତରିଆ ବାଘଟି ସଲାରୀବାହାଲ ଗାଁର ଏକ କୁସୁମ ଗଛ ତଳେ ବସିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ବାଘକୁ ଦେଖି ପ୍ରଥମେ ଲୋକେ ଭୟଭୀତ ହୋଇଯାଇଥିଲେ। ହେଲେ ବାଘ ବସି ରହିଥିବା ଦେଖି ଲୋକେ ବାଘର ଦୃଶ୍ୟକୁ କ୍ୟାମେରାରେ କଏଦ କରିଛନ୍ତି। ପରେ ବାଘ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ଦେଖିବାକୁ ମିଳିଥିଲା। ଖବର ପାଇ ବନ ବିଭାଗର ଅଧିକାରୀ ପହଞ୍ଚିଥିଲେ, କର୍ମଚାରୀମାନେ ମଧ୍ୟ ଗାଁରେ ପହଞ୍ଚିଥିଲେ ଏବଂ ବାଘକୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ଏହି ବାଘ ଗତକାଲି ଧରମବନ୍ଦାରେ ଏକ ବାଛୁରୀ ଏବଂ ପାବରତାଲାରେ ଗୋଟିଏ ଗାଈକୁ ମାରି ଖାଇଥିବା ସୂଚନା ମିଳିଛି।
ତାକୁ ସନଷ୍ଟ୍ରୋକ୍ ହେଇଥିଲା। ସନଷ୍ଟ୍ରୋକ୍ ପାଇଁ ଟ୍ରିଟମେଣ୍ଟ ହେଇକିରି ଟ୍ରିଟମେଣ୍ଟ ହେଇସାରିଛି। ବର୍ତ୍ତମାନ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ଏଠି ଅବଜରଭେସନ ରଖୁ, ସିଡିପିଓଙ୍କର ଭ୍ୟୁ ନେଇକି।
ତ କ'ଣ ହେଇଥିଲା ସାର୍? ବାଘ ଯୋଉ ସନଷ୍ଟ୍ରୋକ୍ ବୋଲି ଯୋଉ କୁହାଯାଉଛି ନା ଆଉ କ'ଣ କିଛି ଥିଲା?
ନା, ସନଷ୍ଟ୍ରୋକ୍ର ସିଡିପିଓଙ୍କ ଭ୍ୟୁ ଅନୁସାରେ ସନଷ୍ଟ୍ରୋକ୍ ହେଇଛି। ସନଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ମଧ୍ୟ ହେଇସାରିଛି।
ବର୍ତ୍ତମାନ ଆକ୍ଚୁଆଲି ଯେତେବେଳେ ବାଘଟା ଜଙ୍ଗଲରେ ଥିଲା, ତା ଅବସ୍ଥା ବହୁତ ଖରାପ ଥିଲା। ଇମିଡ଼ିଏଟଲି ଟ୍ରିଟମେଣ୍ଟ ହେବା ଦ୍ୱାରା ସାଲାଇନ୍ ଲଗାଗଲା, ମେଡ଼ିସିନ ଦିଆଗଲା, ବିଭିନ୍ନ ଦେଲା ପରେ ଏବେ ବାଘର କଣ୍ଡିସନ ଭଲ ଅଛି। ତଥାପି ବି ତାକୁ ଆଉ 2-3 ଦିନ ଏଠି ରଖିବାକୁ ପଡ଼ିବ, ତାକୁ ଅବଜରଭେସନ କରିବାକୁ ପଡ଼ିବ। ଆଉ ଟିକେ ଫର୍ଦର ଯଦି ଟ୍ରିଟମେଣ୍ଟ ଦରକାର ପଡ଼ିବ, ତାକୁ ମଧ୍ୟ ଦେବାକୁ ପଡ଼ିବ।
ସିଲିହାରୀ ବାହାରା ଗାଁରେ ଗୋଟେ ବାଘ ପଡ଼ି ରହିଛି ବୋଲି ଖବର ପାଇଲି। ତ ଆସିଲି ସକାଳୁ ଦେଖିବା ଲାଗି ଯେ 7 ବଜେ ବାଘଟା ପଡ଼ିଥିଲା, ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା। ଆଉ 10-15 ମିନିଟ୍ ପରେ ମୋର ଆସିଲା ପରେ ଚାଲାବୁଲା ଟିକେ କଲା। ଆଉ ଚାଲାବୁଲା କଲା ପରେ 10-20 ଫୁଟ ଚାଲିଲା ପରେ ଫେର ପଡ଼ି ରହିଲା। ତ ସାଙ୍ଗେ ସାଙ୍ଗେ ମୁଁ ଡିଏଫଓ ସାର୍ଙ୍କୁ ଫୋନ୍ କଲି, ଲୋକାଲ ଫରେଷ୍ଟର ଟିମ୍କୁ ଆମେ ଫୋନ୍ କଲୁ, ଗାର୍ଡ଼ମାନଙ୍କୁ ଫୋନ୍ କଲୁ, ଆଉ ଲୋକ ଭିଡ଼ ବି ଜମତେଲ ଗଲା। ତ ଆମେ ଚାହୁଁ ଲୋକମାନେ ପ୍ରୋଟେକ୍ସନ୍ କଲୁ ବାଘକେ, ଯେମିତି ଗାଈ ଗୋରୁ ଆଉ କୁକୁର ମାକରନୁ। ତାପରେ ତାଙ୍କ ଟିମ୍ 9 ବଜେ ଆସିଲେ। ଫୋନ୍ ଫାନ୍ କଲା ପରେ 9 ବଜେ ଆସିଲା ପରେ ସେମାନେ ପାଣି ପୁଣା ଦେଲେ। ଆଉ ତାପରେ ସିଏଫ୍ ଆଜ୍ଞା ନିଜେ ତାଙ୍କ ଟିମ୍ ଧରିକରି, ବିଶେଷଜ୍ଞ ଟିମ୍ ଧରିକରି ଆଇସନ୍। ଆଉ ଏବେ ଠିକ୍ ଅଛେ ବାଘ ଭଳିଆ ଲାଗୁଛେ। ଆମେ ଚାହୁଁଛୁ ବାଘଟା ଯେନ୍ତା କରି ବି ବଚୁ, ଏଟା ଆମର ସମ୍ପତ୍ତି। ଆଉ ଏନ ଦୁଇଟା ବାଘ ଥିଲା କହୁଛୁ, ଗୋଟେ ବାଘ ତ ପଳାଇଲା ଜଙ୍ଗଲକେ, ଆଉ ଗୋଟେ ବାଘ ପଡ଼ି ରହିଥିଲା। ସେ ବାଘକେ ବି ଖୋଜାଖୋଜି କରିବା ଲାଗି।
ଆଉ ଏକ ବଡ଼ ଖବର, ରାଜଧାନୀରେ ପୁଣି ମାତିଲେ ଲୁଟେରା।